ସମସ୍ତେ କହୁଛନ୍ତି ବର୍ଷାଟା ଭଲ ଝିଅ।
ଏ
କିଏ କହିଲା ଭଲ ଝିଅ?
ନା, କିଏ କହିଦେଲେ ବୋଲି ସିକୁ ଘଣ୍ଟାଟେ ଯାକ ଆମେ ତାକୁ ବୁଝେଇ ପାରିଲୁନି। ସିକୁକୁ ଏତେ କାନ୍ଦିଲା, ଏତେ କାନ୍ଦିଲା ଯେ।
ଏଟା ଇଏ।
ଏବେ ତାଙ୍କ ଡ୍ରେସ୍ ଚିରିଦବ ଏବେ। ନନା ବି ଏଠିରେ ବଇଛନ୍ତି।
5 ଦିନ 10 ଦିନ ଯୋଉ ମାସେ ମାସ ତୋର ଯୋଉ କଥା ହବନି ତାର ଭଲ ପାଇବା।
ଆମେ ସବୁଠୁ ଲଙ୍ଗ ଟାଇମ କାଲି ହିଁ କଥା ହେଇନୁ, ନହେଲେ ନାହିଁ ଆମେ 2 ବର୍ଷ ଭିତରେ କେବେ ବି ମାନେ ହେଇନା କଳି।
ଝଗଡ଼ା ହବ, ମୁଁ ମାନିନି।
କିଛି କିଛି ମାନ ୟାର।
ମୁଁ ମାନିନି।
ସାଇଲ ନା ହେଲା।
ନା।
କାଲିଠୁ ମାନି ସାରିଲ ନା, ଆଜି ଯାଏ ପୁଣି ନାଟ ନଟଙ୍କି।
ହଁ, ବୋଲେ ନଟଙ୍କି ବାଜ।
କିଛି ତମେ ଇଆଡ଼େ ଯାଅ।
ଗୋଡ଼ ହାତ ଟେକି ଦଉଛନ୍ତି ବେ। Hey guys, welcome back to our channel Barsha Sahu Lifestyle. ମୁଁ ହେଲି ବର୍ଷା ଦେଖ ସିକୁ ନନା ବ୍ୟାଗ ନନା ଦେଖ କୁଆଡ଼େ ବାହାରିଲେନି। ନନା ସ୍କୁଲ ବାହାରିଲେ, ସ୍କୁଲ ଦେଖାଯାଉନି ବ୍ୟାଗଟା। ଆକ୍ଚୁଆଲି କାଲି ରାତି 7ଟା ପ୍ଲସ୍ ହେଇଗଲା ଯୋଉ କହିଦେଲେ କି ଅଶ୍ୱିନୀ ବୁଲି ଯିବା ପାଇଁ, ତ କାଲି ଯାଇଥାନ୍ତୁ, ବଟ୍ 7ଟା ରାତି ଲେଟ୍ ହେଇଗଲା, 7ଟା ପ୍ଲସ୍ ହେଇଗଲା। ତ ଅଶ୍ୱିନୀକୁ ମୁଇଁ କହିଲି ବର୍ଷା ଦି ବାହାରି ନାହାନ୍ତି ଆଉ ମାର୍କେଟରେ ଯିବାନି ବୋଲି, ରାତି ହେଲାଣି ଆଉ କ'ଣ ଯିବା। ଆଡ଼ୁ କହିଲେ ହଉ ଠିକ୍ ଅଛି, କାଲି ଯିବା। ଆଡ଼ୁ ବର୍ଷା ଦି ଆଜି ସକାଳେ ମୁଁ ଧନା ଆସିଲି ଭାରି ରୁମ୍ ଟିକି ହେଲା। ସକାଳୁ ଧନା ଆସିଲି, ତାପରେ ବେଳାରେ ଏଡ଼େ ଖାନା ପିନା କଲୁ। ଆଡ଼ୁ ବର୍ତ୍ତମାନ ଆମେ ବର୍ଷା ଦି ହେରିକା ସମସ୍ତେ ବାହାରିଲୁ ବୁଲିବା ପାଇଁ। ନନାକୁ ଦେଖ, ସ୍କୁଲ ବ୍ୟାଗ ଧରିକି ବାହାରିଲେ। ମୁଁ ସ୍କୁଲରେ ପଢୁଛି, ତାପରେ ଅଣ୍ଡା ଛତୁଆ ଖାଉଛି। ଏଠୁ ଚାଲ ବର୍ଷା ଦିକୁ ଦେଖିବା କ'ଣ କରୁଛନ୍ତି, ତାପରେ ସେଠୁ ଯିବା ବର୍ଷା ଦିକୁ ଧରିକି ଅଶ୍ୱିନୀ ଭାଇଙ୍କ ସହ ମିଳନ କରି। ଚାଲ ବର୍ଷା ଦିଦି, ଓ ବର୍ଷା ଦି, କ୍ୟା କରତିସ୍? ଆଜି ବି ହେଇ ରେଡି ତ ନା ପୁଣି ମୋ ଉପରେ ପୁଣି ରାଗିଯିବ ଆଜି, ନହେଲେ ଭାଇ ରାଗିଯିବ ଯଦି। ଆସିଲ, ଯିବା ଆଜି ପୁରା ଖୁସି ତ? ଇସ୍, ତମ ମୁହଁଟା ଏତେ କଣ ପାଇଁ ଗ୍ଲୋ ମାରୁଛି?
ଗୁରାଟା ୟାର।
ଆଁ?
ଗୁରା ହେଇଯାଇଛି।
ହଉ ଚାଲ, ଆମେ ବର୍ତ୍ତମାନ ବାହାରିବା ଆଉ ଆମେ
ଖୁସିର ଗ୍ଲୋ, ଖୁସିର ଗ୍ଲୋ।
ଖୁସିର glow।
ଆଜି ବହୁତ ଖୁସି ଅଛି ନା, ଏଇଟା ଗ୍ଲୋ କରୁଛି।
ଆମେ ଘରଟାକୁ ହ୍ୟାଣ୍ଡ ଓଭର କରିଦଉଛୁ ଏମାନଙ୍କ ଦିଟା ମ୍ୟାଚ ଉପରକୁ।
ମେଳଛ କହିଲା ନାହିଁ।
ହଁ, ତୁ ଦେଖିଥିଲୁ ଯାଇନା।
କହିଲା ମୁଇଁ ଏ ମେଳଛ ଦିଟାକୁ ହ୍ୟାଣ୍ଡ ଓଭର କରିଦଉଛି ଘର।
ଆଉ ତା ବର୍ତ୍ତମାନ ଆମେ ବାହାରିବୁ, ନନା, ମୁଁ ଆଉ ବର୍ଷା ଦିଦି। ନନା ସ୍କୁଲ ଯାଉଛି, ତାଙ୍କର କଣ ପାଠ ପଢାରେ ବାକି ରହିଗଲା।
ମଣିଷ ଯୋଉଠି କହିଲା ବି ସେଟା କାମ କରିବାକୁ ପଡୁଛି। ଆଡଜଷ୍ଟ କରନା, ଗୋଟେ ଗାଡ଼ିରେ ତିନି ଜଣ ଯାଉଛୁ ଭାରି।
କାରଣ ନା ଆମେ ତେଲ ବଞ୍ଚଉଛୁ, କାରଣ ଆମ ଦେଶରେ ଟିକେ ତେଲ ଅଭାବ ହେଲାନି ତ। ହଉ ନନା, ବୁଲ ବୁଲ ବୁଲ। ନନାଙ୍କର ପାଠ ଟିକେ ବାକି ଥିଲା ତ, ସେଥିପାଇଁ ସେ ପଢି ବ୍ୟାଗ ବସ୍ତାନି ଯାଉଛି। ପୁଣି ଧନା ଏବେ ସ୍କୁଲରେ। ସ୍କୁଲ ମାନେ କଣ କି? ସ୍କୁଲ କହିଛି କି ନାଇଁ?
ସ୍କୁଲ କହିଛି ଆଉ।
ଭିଡ଼ିଓକୁ ଯିବା ପୂର୍ବରୁ ମୋତେ ଆପଣମାନଙ୍କର ଗୋଟେ ମିନିଟ୍ ସମୟ ଦରକାର, ଆଉ ଏହି ଗୋଟେ ମିନିଟ୍କୁ ଜମାରୁ ବି ହେଲେ ସ୍କିପ୍ କରିବେନି। ଆପଣମାନେ ଗୋଟେ ପାସିଭ ସୋର୍ସରୁ କେମିତି ଇନକମ୍ କରିପାରିବେ ଏବେ ମୁଁ କହୁଛି। ମୁଁ ଆପଣମାନଙ୍କୁ ଗୋଟେ ଗେମିଂ ସାଇଟ୍ ବିଷୟରେ କହୁଛି, ଯେଉଁଠାରେ ଆପଣମାନେ ପଇସା ଇନକମ୍ କରିପାରିବେ ଜଷ୍ଟ ସିମ୍ପଲ ଗେମ୍ ଖେଳି। ଆଉ ମୋ କମେଣ୍ଟ ସେକ୍ସନରେ ଏହି ସାଇଟ୍ର ଲିଙ୍କ ପିନ୍ ଅଛି। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି କି ଆପଣମାନେ କେମିତି 5000ରୁ 10,000 ଇନକମ୍ କରିପାରିବେ। ଫାଷ୍ଟ କ୍ଲିକ୍ କରନ୍ତୁ ମୋ କମେଣ୍ଟ ସେକ୍ସନରେ ଦିଆଯାଇଥିବା ଲିଙ୍କରେ ଏବଂ ତାପରେ ବିସି ଗେମିଂ ସାଇଟ୍ ଓପନ କରନ୍ତୁ ଏବଂ ତାପରେ ବିସି ଅରିଜିନାଲକୁ ଯାଆନ୍ତୁ। ଏଥିରେ ମିଳିଯିବ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଗେମ୍, ଯାହାର ନାଁ ହେଲା ମାଇନ୍ସ। ଏବଂ କ୍ଲିକ୍ କରନ୍ତୁ କୌଣସି ବି ରାଣ୍ଡମ ଟାଇଲ୍ସ ଉପରେ, ଆପଣମାନଙ୍କୁ ମିଳିଯିବ ବହୁତ ସାରା ପଇସା। ଯଦି ଆପଣମାନେ ସେଥିରେ 100 ଟଙ୍କାରୁ କମ୍ ଇନଭେଷ୍ଟ କରନ୍ତି ମଧ୍ୟ, ଆପଣ ଏଥିରୁ 1000ରୁ 2000 ପର୍ଯ୍ୟନ୍ତ ୱିଦିନ୍ 5 ସେକେଣ୍ଡ ଭିତରେ ଇନକମ୍ କରିପାରିବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା କି ଆପଣମାନେ ଏହି ଆପ୍ରେ ଯାହା ଜିତିଥିବେ, ତାକୁ ଇଜିଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ମଧ୍ୟ କରିପାରିବେ। ଆପଣମାନେ ତ ଜାଣିଥିବେ ଆଇପିଏଲ୍ ସିଜନ ଚାଲିଛି, ଏଥିରୁ ମଧ୍ୟ ଆପଣମାନେ ବହୁତ ସାରା ଟଙ୍କା ରୋଜଗାର କରିପାରିବେ ଜଷ୍ଟ ପ୍ରେଡିକ୍ସନ କରିକି, ଯେମିତିକି କେଉଁ ଟିମ୍ ମ୍ୟାଚ୍ ଜିତିଲା, କେଉଁ ଟିମ୍ ମ୍ୟାଚ୍ ହାରିଲା, ସବୁର ପୂର୍ବାନୁମାନ ଲଗେଇ ପାରିବେ। ଏଥିରେ ଆପଣମାନେ 100 ଟଙ୍କାରୁ କମ୍ ଇନଭେଷ୍ଟ କରିକି ମଧ୍ୟ ଆରମ୍ଭ କରିପାରିବେ। ଏଥିରେ ଗୋଟେ ଇଭେଣ୍ଟ ମଧ୍ୟ ଚାଲିଛି, ଯେଉଁଠାରେ ଆପଣମାନେ କିଛି ନ କରିକି ମଧ୍ୟ ରୋଜଗାର କରିପାରିବେ। ଆପଣମାନେ ଗୋଟେ ଟଙ୍କା ବି ଇନଭେଷ୍ଟ ନ କରି ପାଇପାରିବେ ଭାଗ୍ୟଶାଳୀ ଚକ ଘୁରାଇବାର ମୌକା, ଆପଣମାନେ ଲକି ହୋଇଥିବେ ତାହେଲେ। ଏଥିରୁ ଆପଣମାନେ ନୂଆ କାର, ବାଇକ୍, ସୁନା ଏବଂ ବହୁତ ପ୍ରାଇଜ ମଧ୍ୟ ଜିତି ପାରିବେ। ତାହେଲେ ଆପଣମାନେ କଣ ପାଇଁ ଆଉ ଅପେକ୍ଷା କରିଛନ୍ତି? କମେଣ୍ଟ ସେକ୍ସନରେ ଦିଆଯାଇଥିବା ଲିଙ୍କରେ ସାଇନ୍ ଅପ୍ କରିକି ଏହି ସାଇଟ୍କୁ ଯାଆନ୍ତୁ ଆଉ ଅପ୍ ଟୁ 300%ର ଗୋଟେ କୁଲ୍ ବୋନସ୍ ଅଫର ପାଆନ୍ତୁ ଏବଂ କମେଣ୍ଟରେ ପିନ୍ ହେଇଥିବା ଲିଙ୍କକୁ କ୍ଲିକ୍ କରନ୍ତୁ। Start earning big money now. Good luck.
Finally ଆସିକି ପହଞ୍ଚି ଗଲୁ, ଦେଖିପାରୁଥିବ ସେ। ଓହୋ, ରଜା ପରା ଗୋଡ଼ ହାତ ମେଲେଇ ଗପ ଚାଲିଛି ତାଙ୍କର। ଆଉ ହଉ, ଚାଲ ଯିବା।
ରହିଯ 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 ରହିଯ, ଚାଲ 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 ରେ। ଓ ଗଲେ ବାବୁ ପୁରା ଓହୋ ରାଜା ଭଳିଆ ଗପୁଛନ୍ତି।
କିଛି ତମେ ଇଆଡ଼େ।
ଗୋଡ଼ ହାତ ଟେକି ଦଉଛନ୍ତି। ଓ ମାଇ ଗଡ, ତମେ କାହା ସହ ଗପୁଛ ଏମିତି ବୁଲି ବୁଲି?
କାହାରି ସହ ଗପୁନାହାନ୍ତି, ମତେ ଦେଖିଲାକୁ ଆକ୍ଟିଂ କରୁଛି।
ଓ ଆକ୍ଟର।
ଯିଏ ଭୁଲ କରିବ ତାକୁ ଦେଖାଯିବନି।
ନହେଲେ ଆଉ ମୁଣ୍ଡିଆ ମାରିବିନି। ଏ ମୁଣ୍ଡିଆ ମାରିବିନି କହିଲାକୁ।
ହଉ, ବୁଢୀଟେ ଏଇଟା।
ଇଏ ମା, ବୁଢୀ କରିଦଉଥିଲ।
ମତେ ମୁଣ୍ଡି କରିଦଉଛି।
ଶଲା।
ତ କଥା ହବା କଥା ନୁହେଁ, ମୋ ତଣ୍ଟି ଫିଟୁନି ୟାକ ଯୋଗୁ।
ଖତମ ଖତମ।
ଭଏସଟା ଆପଣଙ୍କୁ ଶୁଭା ଯାଉଥିବ କି ଜାଣି, ଫଟା ସ୍ପିକର ଭଳିଆ ଶୁଭା ଯାଉଥିବ। ମୁଁ ବହୁତ କଷ୍ଟରେ କଥାଟା କହୁଛି, ତଣ୍ଟି ଫିଟୁନି।
ଯେହେତୁ ମୁଇଁ ଟିକେ ଚିରିକି, ମୁଇଁ ଚିଲେଇ ଚିଲେଇ କହିଲେ, ବହୁତ ଚିଲେଇ ଚିଲେଇ କହିଲେ ଯାଇନା ମୋ ତଣ୍ଟି ପଡ଼ିଯାଏ, ନହେଲେ ପଡ଼େନି।
ଅତିରୁ ଅତି।
ଅତିରୁ ଇତି ହେଲେ।
ହଉ ସରି।
ମୋ ଭଏସ ସଫ୍ଟ ହେଇଥିବା, ମୁଁ ଟିକେ ଚିଲ୍ଲା।
ଏଇ ପିଲାର ଚିଲେଇଲା କଥା ନା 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 ନା, ମୁଁ ଜାଣିଛି କେମିତି ଚିଲେଇ, ନା ନା, କହିବିନି କହିବିନି।
ଟିକେ ସମୟ ଚିଲେଇ।
କିନ୍ତୁ ଏମିତି ନର୍ମାଲ କଥାଟା ଆମମାନଙ୍କର ଟିକେ ଚାଇଁ ଚାଇଁ, ମାନେ ଆମ ଫ୍ୟାମିଲି ସମସ୍ତଙ୍କର ଚାଇଁ ଚାଇଁ, ୟାଙ୍କର ନାହିଁ କାହାରିକି ନାହିଁ, ମାନେ ୟାଙ୍କ Smooth voice ଆମର ଟିକେ ଚାଇଁ ଚାଇଁ।
Smooth, smooth. ଚାଇଁ ଚାଇଁ। ତ ଶୁଣ ଶୁଣ, ଏତି ମୁଇଁ ତ ବର୍ଷା ବର୍ଷା ଦିକୁ ଆମେ ଧନ ଆଇଲୁ ଭାରି, ତମେ ଏହାର ଘୁମା ଘୁମା କେ ଘୁମା ଶୁଣ।
ନା ନା, it's okay. ନାଇଁ, ତମେ ଯାଅ ଇଆଡ଼େ, ମୁଁ ଚାହୁଁଛି।
ଶୁଣ ଏ ବର୍ଷା ଜି, ମୁଇଁ ତ ତମକୁ ଧନ ଆଇଲି, ଅନ୍ୟ ନାହର କାମ ତିନି ଜଣ ଆଇଲେ, ତାପରେ ତ ଇଏ ତ କାହିଁ ବୁଲେଇ ନେଇନାହାନ୍ତି। ତ ବୁଲେଇ ନେବେ, ଯାହା ମାଗିବ ଯାହା ମାଗିବ ବି ଦେବେ।
ସେ ଦାନ୍ତ ଦେଖିବାନି, 32 ପୁରା।
କିଆ ପାଇଁ ପୁଣି କିଆ ପାଇଁ?
ବ୍ରଶ କରୁତେ ନା, କ୍ଲୋଜ ଭାଇ, ଦାନ୍ତର ହଳଦୀ ଧଳା ଧଳା ଦେଖାଯାଉଛି।
କ୍ଲୋଜ ଅପ୍ ନାହିଁ।
Colgate visible.
Colgate visible white.
Call ମୁଁ ଜାଣିଥିଲି, ହେଇଥିପାଇଁ ମିଛରେ କହିଲି। ସେ ତାଙ୍କ ନାଁଟା କଣ କହିଲେ ଦେଖିଲି, ଜାଣିପାରିଲେ ତ।
ସରି।
କିଆ ଆକ୍ଚୁଆଲି କଣ ପାଇଁ ଅସନା ଟ୍ରେଡ୍ ଦେବେ? କାନ୍ନା ବର୍ଷା ଦି ଆଗ କଲ୍ କିଛି କିଛି ମାନ ୟାର।
ମୁଁ ମାନିନି। ମୁଁ ମାନିନି।
ସାଇଲ ହେଲା, କାଲିଠୁ ମାନି ସାଇଲ ନା, ଆଜି ଯାଏ ପୁଣି ନାଟ ନଟଙ୍କି କରୁଛୁ।
ହଁ, ବୋଲେ ନଟଙ୍କି ବାଜ।
ଯିଏ ମତେ ଚିଲେଇ ଚିଲେଇ କହିବ, ମୁଁ ହିନ୍ଦୀ ନଟଙ୍କି କରୁଥିବି, କରିବି, କରୁଥିବି।
କେତେବେଳେ ତମକୁ ଚିଲେଇ ଚିଲେଇ କୁହେ, ନିଜେ ମତେ ଚିଲେଇ ଚିଲେଇ।
ଅଲ୍ ନା ନା, ମୁଁ କାଇଁ।
ସେ କାହିଁ ଚିଲେଇତି?
ସରି, ଏ ଖାଲି ଫୁଲେଇଡି, ପୁଣି ମୋଠୁ ଅଧିକା ଫୁଲେଇ।
ହସେ ନାହିଁ।
ହଁ, ଫୁଲେଇ ହେଲେ ମୁଁ ଖାଲି ମନଉଥିବି, ଗୁଡ ହାତ ଧରୁଥିବି, ମନଉଥିବି, ଏଠି ଖାଲି ଫୁଲେଇବି।
ଓ ନା, ତମେ କାଇଁ ଫୁଲଉଛ?
ମୋଠୁ ଫୁଲେଇ ତମେ ଅଧିକା ୟାର।
ତମେ କାଇଁ ଫୁଲେଇ ହଉଛ? ମୁଁ କାଇଁ ହଉନି।
ତମ କଥା ଶୁଣା ଯାଉନି ଯାକେ।
ଶୁଣା ଯାଉନି କି? ଟିକେ ମୁଁ କହିଲା ବେଳେ ଟିକେ ଆଗକୁ ଆଣି ପକେଇବ।
ସିଓର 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 ସାର୍।
କଣ ପାଇଁ ନା ମୋ କଥାଟା ହେଇଯାଏ ପହଞ୍ଚୁଛି।
ଇଏ କାଲିଠୁ ରାଗି ରାଗି ନାହାନ୍ତି ଆଉ ହେଲା।
ମିନ୍ସ ଆଗରୁ ରାଗିଥିଲେ ସିଏ, କଲ୍ ନାଇଁ କରିତିସ୍, ଇଏ ନାଇଁ କଲ୍ କରିତିସ୍।
ହଁ, କାଲି ଦିନ ସାରା ବି ରାଗିଥିଲେ। କାଲି ମୁଇଁ ଯେତେବେଳେ ଫୋନ କଲି, କାଲି ଦେଖ ପୁଣି ମଣ୍ଡେ ଦେଇଛି ହେଲା। କାଲି ରାଗିଛି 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 କାଲି।
ଫୋନ ଦେଇନି ୟାର, ମୁଁ ମନା କଲି ୟାର, ରାତି ହେଲାନି।
ହଁ, ତ ଏକା କଥା।
ରାତି ହେଲାନି ବି, ଆଉ କାମ ବି ମୋର ଥିଲା। ଆଜି ଟିକେ କାମ ଅଛି ଯେ ପିଲାମାନଙ୍କୁ ବି ବସେଇ ଦେନା ଆସିବାରେ ଆଉ। ନହେଲେ
ମହାଭାରତ।
ଘିମିରି ଖୁଣ୍ଟରୁ ମହାଭାରତ ହବ।
ଶୁଣ ବୋଲେ ସମସ୍ତେ କହୁଛନ୍ତି କି ଏ ମିଛଡ଼ ମିଛଡ଼, ତମେ ସବୁ ଆକ୍ଟିଂ କରୁଛ ନହେଲେ ପ୍ରାଙ୍କ କରୁଛ।
ନା ନା, prank ନାହିଁ। ୟାକୁ ଉପରେ ସତରେ ମତେ ରାଗ।
ରାଗୁଛି ତ କଣ ସବୁବେଳେ?
ଏତେ ଏଇଟା ତ କ୍ୟାମେରା ସାମ୍ନାରେ। ଏ ବର୍ଷା ଦିଦି ଅସି ନାଇଁ, କ୍ୟାମେରା ସାମ୍ନାରେ ଏତିକି, ଆଉ କ୍ୟାମେରା ପଛ ତ ଆମକୁ ଠକୁଛନ୍ତି ବଡ ବଡ।
ମୁଁ ପିଟେ ଗୋ।
ମତେ ପିଟି ନ ଗିଅ।
ତତେ ପିଟିତିନି, ତୁ ସାନ୍ଟା ପୁଣି ମୋର, ମୁଇଁ ତତେ ପିଟିତିନି।
ତମେ ସମସ୍ତଙ୍କୁ ପିଟି ପକଉଛ।
ଖାଲି
ହାତ ଦେଇଦଉଛ।
ମୁଇଁ ଆମ ଘରର ଗେଲା।
ତ ଆହୁରି ତମେ ଠକିବ ସବୁରାକୁ।
ଆରେ ତମମାନଙ୍କୁ ୟାର ଆକୁ ନାହିଁ।
ମତେ ହଁ ତ ଆର କାହା କଥା କହୁଛି, କାହା କଥା?
ଶୁଣ ବୋଲେ ସମସ୍ତେ କଣ ମେସେଜ କରୁଛନ୍ତି କି କମେଣ୍ଟ କରୁଛନ୍ତି, ବର୍ଷା ଗୋଟେ କଳି ହୁଡି ଝିଅ।
ନା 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 ନା।
ଆଉ ଇଏ ହଉଛି ଇନୋସେଣ୍ଟ, ମୁଁ କଳି କରେ।
ଇଏ ହେଲେ କଳି ହୁଡି, ସିଏ ହେଲେ ଇନୋସେଣ୍ଟ।
ଇଏ ହେଲେ innocent। କିନ୍ତୁ ମୁଇଁ ସତ କଥା କୁହ, ମୁଇଁ ସତରେ କଳି ହୁଏ କେବେ ତମ ସହ?
ନା।
ନାଇଁ, କଳି ହେଇନୁ ଆମେ। ଆକ୍ଚୁଆଲି ଭଲ ପାଇବା ଥିଲେ ଝଗଡ଼ା ବି ହୁଏ, ସବୁ ହୁଏ, ଝଗଡ଼ା ହୁଏ, ରାଗ ହୁଏ, ରୁଷା ହୁଏ, ସବୁ କିଛି। ଆପଣମାନେ ବି ଯଦି ଲଭ୍ କରିଥିବେ ତାହେଲେ ବି ଜାଣିଥିବେ। ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ମାନେ ଲଭ୍ ବି କରିନାହାନ୍ତି, ଯଦି ଆରେଞ୍ଜ ମ୍ୟାରେଜ୍ କରିଛନ୍ତି, ସେମାନେ ତାଙ୍କ ଭିତରେ ଝଗଡ଼ା ହୁଏ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେମିତି ହେଲେ ଝଗଡ଼ା ହୁଏ।
ବର୍ଷା ଦିଦି, ବର୍ଷା ଦିଦି, ଅପା ଯୋଉ କହିଥିଲା ମନେ ଅଛି? ଏ ଚାପଟେ।
କିଏ ଚାପଟେ?
କିଛି ନାହିଁ।
ଚାପଟେ କିଏ ଖାଇଲା?
କିଛି ନାହିଁ।
କିଛି ନାହିଁ, ଘରେ କହିଲି।
ଆଚ୍ଛା, ଆଉ ଗୋଟେ କଥା କହିଦେଉଛି ଯେ ସମସ୍ତଙ୍କ ଭିତରେ କଳି ହୁଏ, ଆଉ ଯଦି ଅଣ୍ଡରଷ୍ଟାଣ୍ଡିଂ ଥିବ ତାହେଲେ କଳି ହବା କ'ଣ, ସେଟା ଗୋଟେ ନ୍ୟାଚୁରାଲ କଥା।
ମାନେ ଯେତେ କଳିମାଡ଼ ହେଇଥିବ, ଯେତେ ବଡ଼ ଧରଣର କଳିମାଡ଼ ହେଇଥିଲେ ବି ପୁଣି ଯୋଡ଼ାକୁ ହେଇଟା ମାନେ ଯଦି ନିଜ ଭିତରେ କିଛି ଗୋଟେ ଅଛି, ତାହେଲେ ଅଣ୍ଡରଷ୍ଟାଣ୍ଡିଂ ଅଛି।
ହେଇଟା ହେଇଯିବ। ସେଇଟା ବେଟର, ସେଇଟା ଭଲ। ଆଉ ଯଦି ଏମିତିଆ 5 ଦିନ 10 ଦିନ ଯୋଉ ମାସେ ମାସେ ଧର ଯୋଉ କଥା ହବନି, ତାର ଭଲ ପାଇବା କୁହାଯାଏନି।
ଆମେ ସବୁଠୁ ଲଙ୍ଗ ଟାଇମ କାଲି ହିଁ କଥା ହେଇନୁ, ନହେଲେ ନାହିଁ ଆମେ 2 ବର୍ଷ ଭିତରେ କେବେ ବି ମାନେ ହେଇନା କଳି ହବୁ ହେଇନା ସାଙ୍ଗେ ସାଙ୍ଗେ ଝଗଡ଼ା ବି ଆମ ଭିତରେ ହେମିତି କିଛି ତ ଝଗଡ଼ା ହୁଏନି, ମାନେ ଛୁଟିଆ ମୁଟିଆ କଥାକୁ
ଝଗଡ଼ା ହବ, ଝଗଡ଼ା ଝଗଡ଼ା ତ କେହି ବି ରଖିପାରିବେ।
ରାଗରୁଷା ରାଗରୁଷା।
ରାଗ ରୁଷା। ୟାର ଝଗଡ଼ା କରେ କେବେ ତମ ସହ?
ରାଗ, ହେଇ ରାଗ ହେଲା ତମର ପରମ ଶତ୍ରୁ।
କାଳ।
ହଁ ତ ମୁଇଁ ତମକୁ ରାଗେ, ମତେ ସବୁ ଖରାପ ଭାବୁଛନ୍ତି ୟାର।
ନାଇଁ ନାଇଁ, ଖରାପ
ମତେ ସମସ୍ତେ କହୁଛନ୍ତି ବର୍ଷାଟା ଭଲ ଝିଅ ନୁହଁ।
ଏ
କିଏ କହିଲା ଭଲ ଝିଅ ନୁହଁ?
ଏ ନନା କୁଇ ଦେଖ, ନନା ନନା କୁଇ ଦେଖ ଟିକେ, ନନା କୁଇ ଦେଖ।
ମୋ ଛୁଆଟି ବହୁତ ଭଲ, କିନ୍ତୁ ଖାଲି ରାଗିଡ଼ି। ନା, ଏଇଟା ଛୁଆ ଭଳିଆ ବଇଛି।
ବହି ଭିତରେ, ବହି ଭିତରେ।
ଚକା ମାଣ୍ଡୁ ବନା ନନା ବଇଛି।
ସେ ସ୍କୁଲ ଆଇଛି ସ୍କୁଲ।
ଆଉ ଯୋଉମାନେ ବି କହୁଛନ୍ତି ବର୍ଷା ଭଲ ନୁହଁ, ଭଲ ନୁହଁ, ସେ ବହୁତ ଭଲ, ଖାଲି ରାଗି ବେଳେ ଟିକେ ରାଗି ଯାଆନ୍ତି, ନହେଲେ ଆଉ ସବୁବେଳେ ସବୁ
ଆର ସମସ୍ତେ ନାହିଁ ନାହିଁ, ଆ କିଏ ରାଗେନି?
ନା ନା, ସମସ୍ତଙ୍କୁ ମୁଁ ରାଗେନି ୟାର, ସମସ୍ତଙ୍କୁ
ଆର ଗୋଟେ ଛୋଟିଆ ଛୁଆଟା ବି ରାଗେନି, ସମସ୍ତେ ରାଗିଥାଏ।
ନାଇଁ, ସମସ୍ତେ ରାଗନ୍ତି। ଆଉ ଇଏ ବି ରାଗନ୍ତି, ସମସ୍ତେ ରାଗନ୍ତି, ମୁଁ ବି ରାଗେ, ମୁଁ ବି ତ ୟାକଠୁ ବେଶୀ ରାଗେ, କିନ୍ତୁ ଏଇଟା ଆପଣମାନେ ଜାଣନ୍ତି, ମୁଁ ରାଗେ ବେଶୀ। ନାଇଁ,
ମନରେ ମନରେ।
ମନରେ ମନେ ନାହିଁ, ମୋ ଉପରେ ରାଗିତି, କିନ୍ତୁ ଏମିତି ନୁହଁ।
କିଛି ଭୁଲ
ଆଉ
ମନେ ଅଛି ବର୍ଷା ଦିଦି, ମତେ ଥରେ ଯୋଉ ଚିଲେଇ ଦେଇଥିଲେ ରାଗି
କରିଥିଲେ ମୁଁ ରାଗେ, ଇଏ ପୁରା କାନ୍ଦି ପକେଇଥିଲା,
ମାନେ ଇଏ ତାର ରାଗିଥିଲେ ଦିନେ ଯେ ରାଗି ନଥିଲେ ୟାକୁ, ମାନେ ଖରା ବହୁତ ହଉଥିଲା ତ ୟାଙ୍କୁ ବିରକ୍ତି ଲାଗୁଥିଲା,
ଇରିଟେଡ।
ଚିଡ଼ଚିଡ଼ା ବିରକ୍ତିଆ ଲାଗୁଥିଲା ମତେ।
ଚିଡଚିଡା ଲାଗୁଥିଲା।
କିଏ ଗୋଟେ କହେ ଯୋଉ
ତାପରେ ସିକୁ କଣ କହିଲା କି କଣ କଲା, ଭିଡିଓ ବନ୍ଦ କରିଦେଲା, ଭିଡିଓ ବନ୍ଦ କରିଦେଲା।
ନା ନା, କଣ ଗୋଟେ କରୁଥିଲି।
ମାନେ ଆମେ କହୁଛୁ, ଇଏ କହି ଚାଲିଛନ୍ତି, ସେ ଭିଡିଓ ବନ୍ଦ କରିଦେଇଛି।
ମନ
ତ ଇଏ ହେଠୁ ଚିଡି ହେଇନା କହିଲେ, ଭିଡିଓଟା କିଏ ପାଇଁ ବନ୍ଦ କରିଦେଲୁ? ମାନେ ଟିକେ ଚିଲେଇନା କହିଲେ, ଚିଲେଇକିନା କିଏ କହିଦେଲେ ବୋଲି ସିକୁ ଘଣ୍ଟାଟେ ଯାକ ଆମେ ତାକୁ ବୁଝେଇ ପାରିଲୁନି। ସିକୁକୁ ଏତେ କାନ୍ଦିଲା, ଏତେ କାନ୍ଦିଲା ଯେ।
ଏଟା ଇଏ ଯେମିତି ଛୁଆ, ଇଏ ବି ହିନ୍ଦୀ ଛୁଆ, ଇଏ ଯାକ ଛୁଆ ମାଇଣ୍ଡ ରହୁଛି, ଏଥିପାଇଁ କାନ୍ଦି ପକଉଛି। ଏଇଟା ହେଲା ଠିକ କଥା। ଆରେ ଚିଲେଇ ଦେଲେ କିଏ କାନ୍ଦିବ?
ଠିକ କଥା।
ହଁ, ଚିଲେଇ ଦଉଛ ନା, ଦେଖ ଦେଖ ଶୁଣ ବିଲେ
ମୋ ବାପା ମତେ ଚିଲେଇ ଦେବେ, ତମେ ମତେ ପିଟି ଯୋଉ ସରି ନା ନା ଚିଲେଇଲ କଲେଇଲ, ମୁଁ କାନ୍ଦିବି, ମୁଁ କାନ୍ଦିବି।
ପିଟି ଯେ ସମସ୍ତେ କହୁଛନ୍ତି ମୁଇଁ ପୁଣି ୟାକୁ ପିଟୁଛି, ମୁଁ ପିଟୁଛି ୟାକୁ।
ହୁଁ ହୁଁ
ପିଟୁ ନାହାନ୍ତି, ହାତଟା ଖାଲି ଏମିତି କିଏ ବଜେଇଦବ ବୋଲେ ପିଟିଲା କି? ଯୋଉଟାକୁ କୁହାଯାଏ କାନ ଧରନା ଗାଲକୁ ମାଇଲା, ମାଇଲା, ସେଟା କୁହାଯାଏ ମାଡ଼।
ପଡ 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 ପଡ।
ଏଟା ମାଡ଼ ନୁହେଁ। ମୋ ଭଲ ଛୁଆଟେ ଯେ, ଭଲ ଛୁଆଟେ ଯେ।
ସତରେ କମେଣ୍ଟରା ତମେ ଟିକେ କମେଣ୍ଟରା ଟିକେ ପଢିବ, ମାନେ କମେଣ୍ଟରା ପଢିବ ଟିକେ, ମାନେ ଏତେ ଏତେ ସାରା ମତେ ଖାଲି ସବୁ ଖରାପ।
ହୁଁ। ନାଇଁ, ମୋ ଛୁଆଟି ଭଲ ଛୁଆଟି, କିଏ ଖରାପ।
ଆକ୍ଚୁଆଲି ଜଣେ ଜଣଙ୍କ ସହ ପୁରା ଆଡିକ୍ଟେଡ ହେଇଯାଇଥିଲେ ସେ କିଛି ଗୋଟେ କଲେ ବି ଅଟୋମେଟିକ ରିଆକ୍ସନ ବାହାରିବ ନାଇଁ ବର୍ଷା ଦି?
ଆରେ ଖରାପ, ଆରେ ଖରାପ କେମିତି? ଇଏ ଭଲ। ଆରେ ଆକ୍ଚୁଆଲି କଣ କହିଲ, ମୋ ପାଇଁ ସବୁଠୁ ବେଶୀ ଭଲ। ମୋ ପାଇଁ ନା ରାଗିତି ମନେଇତି ସବୁ କରୁଛି, ସରି ବି କହିଦି।
ହଉ।
ଆଉ କିଛି କିଛି ତ ଅଛି।
ସମସ୍ତେ ଜାଣିଛନ୍ତି ଆମ ଘରେ। ମୋ ବୋଉ ସାଙ୍ଗେ ସାଙ୍ଗେ କହିଲାନି କାଲି, ମୋ ବୋଉ କହିଲା ସେ ହିନ୍ଦୀ ପିଲା, ତାକୁ ମୁଇଁ କିରା କରିବି ଆଉ। ସାଙ୍ଗେ ସାଙ୍ଗେ ମତେ ବି ରାଗିଯିବ, ହେନେ ପୁଣି ଟିକେ ସମୟ ଯାଇଥିବ ବୋଉ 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 ଖାଲି ହଉଥିବ।
ତ
ୟାକୁ ବି ହିନ୍ଦୀ, ୟାକୁ ବି ରାଗିଯିବି, ପୁଣି ସାଙ୍ଗେ ସାଙ୍ଗେ ଫୋନ କରନା, ବେବି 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 ବେବି, ଆସ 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 ଆସ।
ଏମିତି ଚାଲିଲେ ଆଉ କଣ ଏଇଟା କାହାକୁ କେମିତି କେବେ କହିବେନି କି ତମେ ଖରାପ। ମାନେ ଲାଇଫ
हाँ, ये कर लो पहले।
ଲାଇଫରେ ତ ରାଗ ରୁଷା ରହିବ ଯେମିତି ହେଲେ। ମାନେ ଲାଇଫରେ ତ ଲଭ୍ କରିଛନ୍ତି କି ବାହାଘର ହେଇଛନ୍ତି, ଦି ଜଣ ରିଲେସନସିପରେ ଅଛନ୍ତି, ତାହେଲେ ରାଗ ରୁଷା ଯେମିତି ହେଲେ ରହିବ। ସେଟାକୁ କେହି ଭଲ ପାଇବା ନାହିଁ, ଟାଇମ ପାସ୍।
ରାଗ ରୁଷା ନଥିଲେ ଏଟା ଭଲ ପାଇବା ନୁହଁ, ଏଟା ଟାଇମ ପାସ୍।
ମାନେ ଯିଏ ଯାହାକୁ ବେଶୀ ଭଲ ପାଇଥାଏ, ସେ ତା ପାଇଁ ସେତିକି ରାଗେ, ଆଉ ସେତିକି ଚିଡ଼ଚିଡ଼ି ହୁଏ, ସେତିକି ଜେଲସ୍ ହୁଏ।
ଆଉ ଯୋଉ ଗୋଟେ କଥା ହେଉଛି କି ଯୋଉଟା ଟାଇମ ପାସ୍ ଲଭ୍ ଥାଏ ନା, ଏଟା ସତ କଥା, ଏଟା କେବେ ରାଗ ସେମାନଙ୍କ ଭିତରେ ଏତେ ପ୍ୟାର ଥିବ, ମାନେ ତମେ ଦେଖିବ ବୋଲେ ତମେ କହିବ ସେମାନେ କେତେ କେତେ ଦି ଜଣ ଯାକ ଭଲ ପାଉଥିବେ, କିନ୍ତୁ ଏଟା ସବୁ ଟାଇମ ପାସ୍ ଥାଏ।
ଝଗଡ଼ା।
ପ୍ରାୟ ଲୋକ ଦେଖିବ ଅରିଜିନାଲ ଯେତେ ସବୁ ଲଭ୍ ଥିବ, ମାନେ ଦି ଦିନ ହେଇନେ ଖାଲି ଝଗଡ଼ା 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 ହଉଥିବ, କିନ୍ତୁ ହେଇନେ ପୁଣି ମିଶି ଯାଉଥିବେ। ଏଇଟା ହଉଛି
ଆଉ ଗୋଟେ ଗୋଟେ ଯେ ତାଙ୍କର କେବେ ଝଗଡା ହଉନଥିବ ବର୍ଷ ସାରା।
ହଁ, ଏଇଟା କୋଉ ପ୍ରକାରର ଭଲ ପାଇବା?
ନାଇଁ ନାଇଁ, ସେଇଟା ବି ଭଲ ପାଇବା। ତାଙ୍କର ଝଗଡ଼ା ହଉନି, ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହୁଛି, ଝଗଡ଼ା ହଉନି।
ହଁ, ଗାଲୁଆର ଝଗଡା ହବନି, ଟିକେ ଟିକେ କିଛି କେହି ଭୁଲ କରିବେନି ବର୍ଷ ସାରା।
ହଁ, ରାଗ ରୁଷା ଝଗଡ଼ା ବିଲେ କିଏ କଣ ମାଡ଼ ପିଟି ହଉଛି କି? ଆଉ ରାଗ ରୁଷା ଥାଏ।
ଏଇଟା ରାଗ ରୁଷା ସମସ୍ତଙ୍କ ଭିତରେ ଥାଏ, କାହା ଭିତରେ ବି ଏମିତି ନାହିଁ କି ନଥାଏ, ସମସ୍ତଙ୍କ ଭିତରେ ଥାଏ। ଆପଣଙ୍କର ହେଇନଥାଇପାରେ, ଆଗକୁ ହେଇପାରେ, କିନ୍ତୁ ସମସ୍ତଙ୍କ ଭିତରେ ଥାଏ।
ହଉ।
ଏବେ ଡେରି ନ ନା, ଚାଲ ଯିବା ବୁଲି।
ବୁଲି ମାର୍କେଟ ମାର୍କେଟ।
ଭାଇ, ଏତେ ଭିଡ କି ଆମ ମାର୍କେଟ ଟା ମୁଁ ଜାଣିପାରୁନି।
ଆମ ମାର୍କେଟ କଣ ଏତେ ଭିଡ ଦେଖିପାରୁଥିବେ, କୋଉ ଭଳିଆ ଭିଡ।
ଏଇ ଷ୍ଟାଇଲ ବଜାର ଗୁପଚୁପ ଦୋକାନଟା ବହୁତ। ଏଇଠି ଏଇଠି 22 ଆଡୁ।
ତାଙ୍କୁ ୱେଟ୍ କରୁଛି।
ଏମିତି ହଉଛି ଦେଖ।
ନା ନା, ମୁଁ ରାଗିଛି।
छोटा सा नन्हा वर्षा छोटा सा नन्हा सा प्यारा सा कोई परा।
ଆଉ ମୁଁ ଜାଣିଛି। प्यारा सा आई ପରା।
ପାରା ନା ପରା।
ପରା।
ଆସ ଆସ ନା ନା ତୁଇ।
ଗୁଡ ଗୁଡି ଝାଳ ଝୁଳି ବାହାରୁଛି, ଅଲଗା ଲେବୁଲ ଯୋଉ ଗୁଳୁ ଗୁଳି ହଉଛି।
ଅଲଗା ପୁଣି ଅନୁଗୁଳ ମାର୍କେଟ କେତେ ଭିଡ଼।
44।
ତାପରେ ମାର୍କେଟଟା ଦେଖ ଟିକେ, ପୁରା ଭିଡ଼, ପୁରା ଭିଡ଼।
ପୁରା ପୁରା ବଡ଼ ଭିଡ଼। ଆମେ ଯେତେବେଳେ ଆଇଲୁ ପଚାରେ।
ହଉ, ଏବେ ୟାଙ୍କର ୱିଶ ଥିଲା କି ଗୁପଚୁପ ଖାଇବେ।
ୱିଶ ନାହିଁ।
ମୁଁ କେବେ ଖୁଏନି, ତମେ ଜାଣିଥିବ, କିନ୍ତୁ ରାଗିଥିଲେ ଯେହେତୁ କିଛି ଖୁଆଇବାକୁ ପଡ଼ିବ।
କହୁଥିଲି ଥୁ।
ଖୁଆଇବାକୁ ପଡ଼ିବ। ଆଉ ହଉ, ଗୁପଚୁପ ଖାଇସାରୁ, ତାପରେ ହେଠୁ ଯିବା ହେଠୁ ଆଉ କ'ଣ ଖାଇବେ କ'ଣ କରିବେ ଯିବା ହେଠୁ ଆଉ।
ହଉ, ଫାଇନାଲି ଗୁପଚୁପ ସରିଗଲା, ସରିଗଲା। ଦେଇନାହାନ୍ତି।
ହ୍ୟାଲୋ।
ଦେଇନାହାନ୍ତି ୟାକୁ।
ସେ ଖାଇବେ।
ମତେ କି ଦେଇନାହାନ୍ତି କ'ଣ ପାଇଁ ନା ମୁଁ ଖାଇବି। ଖାଇସାରିଲା ପରେ ଆଉ ଗୋଟେ ଜିନିଷ ତାଙ୍କର ଇଚ୍ଛା ହେଲା, ବର୍ଗର ଖାଇବେ ଏଇଟା।
ଆଉ ଟିକେ ପରେ ହେଠୁ କହିବ ମତେ ଖା।
Veg burger.
ମତେ ଖାଇବି, ତମକୁ ଖାଇବି।
ଆଉ ଟିକେ ପରେ ଏଠୁ କହିବେ ମୋ ଦାନ୍ତ ଖାଇବି, ମତେ ଖାଇବି, ମୋ ପାଟି ଖାଇବି।
ବର୍ଗର ଖାଇବ, ବର୍ଗର ଖାଇବ।
ଆଚ୍ଛା ଆଚ୍ଛା, ବର୍ଗର।
ନା, ତମେ ଖାଇବ ବର୍ଗର ଆଉ?
ମୁଁ କିଛି ଖାଇବିନି।
ଗୁପଚୁପ ଖାଇଦେଲ, କିଛି ଖାଇବେନି। ଆଜି ତାଙ୍କର ଆସିଗଲା। ଏଟା କ'ଣଟା କି?
ଭେଜ ବର୍ଗର ଯେ।
ମୁଁ ନାଁ ଭୁଲି ଯାଇଛି, ସରି। ତମେ କେମିତି ମେନ୍ସ ଗୁପଚୁପ ଖାଇଲା ପରେ ଆହୁରି ତମକୁ କେମିତି ଖାଇବା ପାଇଁ ଇଚ୍ଛା? हमारा ତ ପେଟ ଫୁଲ ଏତିକିରେ।
ଗୁପଚୁପ ଖାଇଲେ 20 ଟଙ୍କାର ମୁଁ କୋଉ କ'ଣ ଖୋଲା ହେଇନି, 8ଟା କି 10ଟା, ଟୋଟାଲ 8ଟା ପୁରା ଟିକେ ଚୁଇଁ ଚୁଇଁ ପରେ। ଆପଣମାନେ ଜାଣିଥିବେ, ପୁଅ ପିଲାମାନେ ଏତେ ଜିନିଷ ଖାଇବା ପାଇଁ ଇଚ୍ଛା କରନ୍ତି, କିନ୍ତୁ ଝିଅ ପିଲାମାନଙ୍କର ସବୁବେଳେ ମନଟି ଥାଏ ସବୁ ଜିନିଷ କେମିତି ଖାଇବେ, ସବୁ ଭେରାଇଟିର ଜିନିଷ ଖାଇବେ, ସେଥିପାଇଁ ଆଉ।
ଫାଇନାଲି ସରିଗଲା। ନେକ୍ସଟ।
କେମିତି କରୁତି?
ନେକ୍ସଟ, ନେକ୍ସଟ, ନେକ୍ସଟ ତମର ବର୍ଷାଦି ନେକ୍ସଟ କୋଉଠି?
ଆଉଥରେ, ଆଉଥରେ।
ଭିଡ଼ିଓରେ ଦେଖିଦବ, ଭିଡ଼ିଓରେ ଦେଖିଦବ। ମୁଁ ଦେଖିପାରିଲିନି, ଆଉ ଥରେ ମୁଁ ଦେଖିଦେବି ପସ୍ ମାରିକି ଭିଡ଼ିଓରେ।
ଆଉଥରେ, ଆଉଥରେ, ଆଉଥରେ।
କୋଉଠିକି ଯିବା, କୋଉଠି?
ଆଉଥରେ, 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 ଆଉଥରେ।
ହଁ।
ଖୁସି କର।
ଯେ କୁଆଡ଼େ ଯିବା, କୁଆଡ଼େ ଯିବା, କୁଆଡ଼େ ଯିବା?
କୋଉଠି ଯିବା?
ନେକ୍ସଟ।
ନେକ୍ସଟ କୋଉଠିକି ଯିବା?
ନେକ୍ସଟ।
ଏଇ ଭିତରକୁ ଯିବା।
ନେକ୍ସଟ।
ଏଇ ଭିତରକୁ।
ହଁ, କେବେ?
ପ୍ୟାଣ୍ଟ କିଣିବା।
କିଏ?
ରାଗରେ ତାଙ୍କର ଅଛି ଇଚ୍ଛା ପ୍ୟାଣ୍ଟ କିଣିବା ପାଇଁ।
ହଉ। ୟାର ଗରମ ଲାଗୁନି ବହୁତ ଜୋରରେ?
ରାଗରେ ମୁଁ ପ୍ୟାଣ୍ଟ
ମତେ ଇରିଟେଟ୍ ଲାଗୁଛି।
ହଉ, ଚାଲ ଯିବା।
କେସା ଲାଗିତିସ୍?
ଶାନ୍ତି ଲାଗୁଛି।
Better better feeling.
ଆଇବା ତ ଡେଲି ଖଟି କରି ଅଧଘଣ୍ଟା।
ସୋରୁମରେ ଖଟି କରି ଏବେ। ନନା, ନନା, ଇଏ ବଉଲ ଝଲମଲ ଚପଲ ଝଲମଲ କରୁଛି ଇଏ ପୁରା। ଆଉ ଗୋଟେ ଚପଲ ମତେ ଇଏ ଏଇଗୁଡ଼ା ମତେ ମସ୍ତ ଲାଗେ ଭାଇ, କିନ୍ତୁ ମୁଁ ପିନ୍ଧି ପାରେନି, ଦୁଃଖର ବିଷୟ।
ଦୁଃଖର କଥା। ଏ ଡେଡ କେତେ କେଡ଼େ କେଡ଼େ।
ଭାଇ, ଏରା କେମିତି ପିନ୍ଧିତି କେଜାଣି?
କେଡ଼େ କେଡ଼େ ସୋ।
ବୋହି ପାରତି ତ। ବର୍ଷା ଦି, ଗୋଟେ ଝିଲମିଲ ଚପ ବୁଟ ଦେଖି, ଝିଲମିଲ ବୁଟ ପୁରା ତମ ଚାଲିବ, ପୁରା ଝିଲମିଲ କରିବ। ଫାଇନାଲି କଣ ହେଲା କି ତମକୁ?
ହଁ।
ଟ୍ରାଏଲ ରୁମ୍ ଯାଇଥିଲେ ଯେ ଅଧଘଣ୍ଟାରେ ଫେରୁଛନ୍ତି।
ମୁଁ ଶୁଣ ବୋଲେ, ମୁଇଁ ଏସ୍ ରୁ ଏମ୍ କୁ ଗଲିଣି, 28 ରୁ 30 ଗଲିଣି।
କଣ କରୁଥିଲା? ଦେଖି ଦେଖି ଦେଖି, ଏଠି ଦିଟା ପ୍ୟାଣ୍ଟ, ତାପରେ ଏଠି କଙ୍ଗି କଙ୍ଗି କଙ୍ଗି। ଏ ଛୁଆଟା ତ ଲାଗୁଛି। ଏବେ ତାଙ୍କ ଡ୍ରେସ୍ ଚିରିଦବ ଏବେ। ନା ବି ଏଠିରେ ବଇଛନ୍ତି। ଇଧର ଇଧର।
Handshake, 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 handshake. पकड़ लिया, पकड़ लिया, पकड़ लिया।
ମନେ ପଇଲା, ମନେ ପଇଲା ତାକୁ ଦେଖିଲା ବେଳକୁ। ଆମ ଗାଁରେ ଗୋଟେ ଅଟୋଟେ ଅଛି।
ଅଟୋ ମାନେ?
ମାନେ ଯୋଉ ଟେମ୍ପୁ।
ଟେମ୍ପୁ।
ଟେମ୍ପୁ ଅଛି ହେଲା, ସେ ତା ପଛରେ ଲେଖିଛି, ମୁଁ ବଡ ହେଲେ ଟ୍ରକ୍ ହେବି।
ମାନେ କିରା ହବ?
ମାନେ ଟେମ୍ପୁଟା ଏଇନେ ଅଛି ନା, ସେ ଛୁଆ ଅଛି, ବଡ ହେଲେ ସେ ଟ୍ରକ୍।
ମାନେ ବିଜନେସ କରି କରି ଟ୍ରକ୍
ବିଜନେସ କରି କରି ମୁଁ ଟ୍ରକ୍ ଯାକେ ଯିବି।
ଆଉ ତାକୁ ଯିବିନି।
ତାର ଚିନ୍ତାଧାରାଟା ବି ଅଲଗା। ମୁଁ ବଡ ହେଲେ ମୁଁ ବଡ ହେଲେ ଟ୍ରକ୍ ହେବି।
ଲଜିକ ତାର ବହୁତ କିଛି ଅଛି। ପଳେଇବା, ପଳେଇବା, ପଳେଇବା। ଖତମ ତ୍ରାଡ଼ୁ।
ଏରା ଠିକ ଅଛି। ଆରେ ୟାର ପାଇଁ ଇଏ ଠିକ ଅଛି, ଏସ୍ ସାଇଜ କିନ୍ତୁ।
ଦେଖିପାରୁଥିବେ ତ, ମୁଁ ରୁମ୍କୁ ଆସିକିନା ଫ୍ରେଶ୍ ବି ସାରିଲିଣି, ମାନେ ସମସ୍ତେ ରୁମ୍କୁ ଆସିକିନା ଫ୍ରେଶ୍ ହେଇସାରିଲେଣି। ଆଉ ବର୍ଷା ଘରକୁ ଗଲେନି, ଆଉ ମାନେ ଘରକୁ ଯାଇନାହାନ୍ତି ଏବେ ତ କି ନନା ନେଇଦେବେ ଘରକୁ ନେଇଦେବେ। କ'ଣ ପାଇଁ ନା ଘରେ ଫୋନ୍ ଆସେ, ଘରକୁ ଫୋନ୍ ଆସିଲାନି ତାଙ୍କର କି ବୋଉ ଫୋନ୍ କଲେନି କି ଜଲ୍ଦି ଆସ, ଏତେ ଲେଟ୍ ଯାଏ କ'ଣ କରୁଛ? ଆଉ ଗୋଟେ କଥା କହିଦେଉଛି କି ବର୍ଷା ବହୁତ ଭଲ, ମୋ ଛୁଆଟି ବହୁତ ଭଲ, କିନ୍ତୁ ଖାଲି ରାଗିଲେ ଟିକେ ବେଶୀ ରାଗି ଯାଉଛି, କିନ୍ତୁ ଭଲ, ମୋ ଛୁଆଟି ବହୁତ ଭଲ। ସେଥିପାଇଁ ମୁଁ ତାକୁ ବହୁତ ଭଲ ପାଏ। ଆଉ ଏବେ ଲେଟ୍ ବି ବହୁତ ହେଇସାରିଲାଣି, ଚାଲନ୍ତୁ ଯିବା। ମୋ ତଣ୍ଟି ପଡ଼ିଯାଇଛି, ମୁଁ କହିପାରୁନି କଥା, ସେଥିପାଇଁ ସରି, ଖରାପ ହେବେନି କି କ୍ଲିଅର୍ କହିପାରୁନି, ତଣ୍ଟି ଟିକେ ଖରାପ ହେଇଯାଇଛି ଝଗଡ଼ା ପରଦିନଠୁ, ତ ସେଥିପାଇଁ ସରି। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ତାଙ୍କ ଆଉ ଗୋଟେ କଥା କହିଦେଉଛି, ତାକୁ ଆଜି ଖୁସି ବି କରିଦେଇଛି, ସବୁ ଜିନିଷ ସପିଂ ଫପିଂ ସବୁ ହେଇଗଲା। ସେ ବି ଯାହା ତାଙ୍କର ଗୁପଚୁପ ବି ଖାଇବାକୁ ଦିଏନି, କିନ୍ତୁ ଆଜି କ'ଣ କରିବା, ଖାଇବାକୁ ଦେଇଥିଲି ଆଉ ଖୁସି ହେଇଯିବେ ବୋଲି। ହଉ ଚାଲନ୍ତୁ, ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି କି ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ଜୟ ଜଗନ୍ନାଥ, ରହିଲି।